ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଦଶହରା ପାଇଁ ନୂଆ ଭଜନ କ୍ୟାସେଟ୍ ମୁକ୍ତିଲାଭ କରୁଛି, ଯାହାକି ତାଲ ମ୍ୟୁଜିକ୍ରେ ଆଜିକାଲିର ଜଣେ ବଳିଷ୍ଠ ମ୍ୟୁଜିକ୍ କମ୍ପାନୀ, ଯାହାକି ସବୁ କମ୍ପାନୀ ଯେତେବେଳେ ବନ୍ଦ ହୋଇଗଲା, ତାଲ ମ୍ୟୁଜିକ୍ ଗୀତକୁ ବଜାୟ ରଖିଲା, ପ୍ରଡ଼କ୍ସନ୍କୁ ବଜାୟ ରଖିଲା, ଗୋଟିଏ ପରେ ଗୋଟିଏ କ୍ୟାସେଟ୍ ମୁକ୍ତିଲାଭ କରିଲା। ଆଉ ଏଇ ପୂଜା ପାଇଁ ନୂଆ କ୍ୟାସେଟ୍ ମୁକ୍ତିଲାଭ କରୁଛି, ଭଜନ କ୍ୟାସେଟ୍, ଯେଉଁଥିରେ କି 8ଟି ଯାକ ଗୀତ ଅଛି। ଗୀତ ରଚନା ମମତା ରାଉତ, ଆଜିକାଲିର ଆଗଧାଡ଼ିର ଗୀତ ଲେଖକ। ଗୀତରେ ସମ୍ପୂର୍ଣ୍ଣ ଭାବ ଭରା ଗୀତ, ଆଉ ଯାହାକୁ ସଙ୍ଗୀତ ଦେଇଛନ୍ତି ଆଜିକାଲିର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ବିଦ୍ୟାଧର ସାହୁ। 8ଟି ଯାକ ଗୀତ ଅତି ସୁନ୍ଦର ହେଇଛି, ଆପଣମାନଙ୍କର ହୃଦୟକୁ ଛୁଇଁବ, ସାରା ଓଡ଼ିଶାବାସୀଙ୍କୁ ଗୀତ ପସନ୍ଦ ହେବ।
ଦ୍ୱିତୀୟ ସାରଳା କ୍ଷେତ୍ର ପାଇଁ କି ମନ କରିଲ ମା, ଦ୍ୱିତୀୟ ସାରଳା କ୍ଷେତ୍ର ପାଇଁ କି ମନ କରିଲ ମା, ରଙ୍ଗିଆ ଗଡ଼ରେ ଆସି ରହିଲ, ରଙ୍ଗିଆ ଗଡ଼ରେ ଆସି ରହିଲ ଏଇ ଆମରି ଗାଁ। ଦ୍ୱିତୀୟ ସାରଳା କ୍ଷେତ୍ର ପାଇଁ କି ମନ କରିଲ ମା, ମନ କରିଲ ମା। ସିନ୍ଧୁ କୂଳରେ ବାଛିଲ ବିନ୍ଦୁ, ବିଦ୍ୟାନଗରୀର ଇନ୍ଦୁ, ଏମିତି ହୋଇଥା ସାହସ ଭିଙ୍କୁ, ପାପି ହେଉ ଅବା ସାଧୁ। ସିନ୍ଧୁ କୂଳରେ ବାଛିଲ ବିନ୍ଦୁ, ବିଦ୍ୟାନଗରୀର ଇନ୍ଦୁ, ଏମିତି ହୋଇଥା ସାହସ ଭିଙ୍କୁ, ପାପି ହେଉ ଅବା ସାଧୁ। ଭାବିବା ଆଗରୁ ଭୈରବୀ ତୁମେ ହୋ, ଭାବିବା ଆଗରୁ ଭୈରବୀ ତୁମେ ଧରା ଦେଇଦେଲ ଛାଁ। ଦ୍ୱିତୀୟ ସାରଳା କ୍ଷେତ୍ର ପାଇଁ କି ମନ କରିଲ ମା, ମନ କରିଲ ମା।
ଆଉ ଗୋଟିଏ ମାଆଙ୍କର କ୍ଷେତ୍ର ଅଛି, ସାରଳାଙ୍କ କ୍ଷେତ୍ର ଗୋଟିଏ ଅଛି ଝଙ୍କଡ଼ ପୀଠ, କିନ୍ତୁ ଆଉ ଗୋଟିଏ କ୍ଷେତ୍ର ରଙ୍ଗିଆଗଡ଼ରେ ଦ୍ୱିତୀୟ ସାରଳା କ୍ଷେତ୍ର ହେଇଛି। ତେଣୁ ସେମିତି ଏକ ନୂଆ ଧାରାରେ ଲେଖା ହେଇଥିବା ଗୀତ ଦ୍ୱିତୀୟ ସାରଳା କ୍ଷେତ୍ର, ମାଆଙ୍କ ଭଜନ ଗାଇ ମୁଁ ବହୁତ ଖୁସି। ଅତି ସୁନ୍ଦର ଭାବେ ଏ ଗୀତଟି ହେଇଛି, ମୋ ପାଟର୍ଣ୍ଣରେ ହେଇଛି। ଯାହା ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଏ କ୍ୟାସେଟ୍ ଚାଲିବ, ସମସ୍ତଙ୍କ ହୃଦୟକୁ ଛୁଇଁବ।
କର କ୍ଷେତ୍ରକୁ ପାବନ ତୁମେ ତାରି ମା ପତିତ ଜନ, ସବୁରି ଘରେ ମା ତୁମ ବନ୍ଦନ ଦେଇ ତନ ମନ ଧନ। ହୋ କର କ୍ଷେତ୍ରକୁ ପାବନ ତୁମ ତାରି ମା ପତିତ ଜନ, ସବୁରି ଘରେ ମା ତୁମ ବନ୍ଦନ ଦେଇ ତନ ମନ ଧନ। ଭାବରେ ଆସିଛ ବାଗ୍ଦେବୀ ତୁମେ ହୋ, ଭାବରେ ଆସିଛ ବାଗ୍ଦେବୀ ତୁମେ, ପ୍ରସରୁ ତୁମ ନା। ଦ୍ୱିତୀୟ ସାରଳା କ୍ଷେତ୍ର ପାଇଁ କି ମନ କରିଲ ମା, ମନ କରିଲ ମା, ମନ କରିଲ ମା।